ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ପଞ୍ଚାୟତିରାଜ ବିଭାଗର ସ୍ୱତନ୍ତ୍ର ରଣନୀତି। ସବୁ ଜିଲ୍ଲାପାଳଙ୍କୁ ପଞ୍ଚାୟତିରାଜ ସଚିବ ଲେଖିଥିବା ଏ ଚିଠି ଉପରେ ନଜର ପକାନ୍ତୁ। ନୂଆ ଜ୍ଞାନକୌଶଳରେ କ୍ୟାମ୍ପେନ୍ ମୋଡରେ ତିଆରି ହେବ ଘର। ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ଖୋଦ୍ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସରେ 2.5ରୁ 3 ଲକ୍ଷ ଘର ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ପକାଇବେ। ମନ୍ତ୍ରୀ, ବିଧାୟକ, ସାଂସଦ ଓ ବ୍ଲକ ଅଧ୍ୟକ୍ଷ ପର୍ଯ୍ୟନ୍ତ ଲୋକପ୍ରତିନିଧି ଜିଲ୍ଲାସ୍ତରୀୟ ସମାରୋହରେ ଯୋଗଦେବେ। ପୁଣି ସେପ୍ଟେମ୍ବର ଚତୁର୍ଥ ସପ୍ତାହରେ ଆଉ 2.5ରୁ 3 ଲକ୍ଷ ଘରର ଭିତ୍ତି ପକାଇବେ ମୁଖ୍ୟମନ୍ତ୍ରୀ। ଅକ୍ଟୋବର 2 ଭିତରେ ପ୍ରଥମ ପର୍ଯ୍ୟାୟ ଘର ନିର୍ମାଣ ସରିବ, ଆଉ ସେହିଦିନ ଗୃହପ୍ରବେଶ ସମାରୋହ ବି ଆୟୋଜନ ହେବ। ତେବେ ପ୍ରଶ୍ନ ଉଠୁଛି, ବର୍ଷ ବର୍ଷ ଧରି ଘର ଖଣ୍ଡେ ପାଇଁ ଅପେକ୍ଷା କରିଥିବା ହିତାଧିକାରୀ ସତରେ କ'ଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହୋଇପାରିବେ? ଏଇ ଯେମିତି ସୁବର୍ଣ୍ଣପୁର ପାଇକପାଲି ଗାଁର ଚନ୍ଦ୍ରମା ଭୋଇ। ଘର ଖଣ୍ଡିଏ ପାଇବାକୁ ବାରମ୍ବାର ଆବେଦନ କରି ନିରାଶ ହୋଇଛନ୍ତି ଚନ୍ଦ୍ରମା। ନବରଙ୍ଗପୁର ଉମରକୋଟର ଗୀତାଞ୍ଜଳି ସରକାର ଆବାସ ଯୋଜନାରେ ନିଜ ନାଁ ସାମିଲ ପାଇଁ ପଞ୍ଚାୟତ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ।
ଆମେ ଭଟା ଘରେ ରହୁଛୁ ବାପା, ଜରି ଖାପିକି ରହୁଛୁ। ଯେତେ ସରକାରକେ କହିଲେ ଗଲା, ସରକାର ଶୁଣବାର ନାହିଁ। ଆମେ ଆର୍ କାଁ କର୍ମୁ? ଛୁଆ ପିଲା ଧରିକିରି କାନ୍ଥି ମାଡ଼ି ବସଲା ନ ଗଲା।
ଘର ପାଇଁ ଆବେଦନ କରିବାକୁ ଆସିଥିଲୁ।
କ'ଣ ପାଇଁ ମିଳିନି ଘର ଆଗରୁ?
ଦୁଇ ତିନି ଥର ଆବେଦନ କଲାରୁ ବି ମିଳୁନାହିଁ। ଗରିବ ଲୋକମାନଙ୍କ ପାଇଁ କରାହେଇନି ଏଇଟା ତ। ବଡ଼ ଲୋକମାନେ ଏକା ପାଉଛନ୍ତି, ଆଉ ଯେଉଁମାନେ ନ ପାଇବା ଲୋକମାନେ ସେମାନେ ପାଉଛନ୍ତି। ପଞ୍ଚାୟତରେ ଯେଉଁମାନେ କର୍ମଚାରୀ ଅଛନ୍ତି, ତାଙ୍କର ନାଁ ଅଛି ଲିଷ୍ଟରେ।
ଏପଟେ ଗ୍ରାମୀଣ ଗୃହ ନିର୍ମାଣ କ୍ଷେତ୍ରରେ ଏ ହେଉଛି ସରକାରଙ୍କର ହିସାବ। ଏବେ ସୁଦ୍ଧା 20,91,000 ହିତାଧିକାରୀଙ୍କୁ ପକ୍କା ଘର ଦେଇଥିବା ତଥ୍ୟ ଦେଇଛି ପଞ୍ଚାୟତରାଜ ବିଭାଗ। ପ୍ରତିଶ୍ରୁତି ମୁତାବକ ଗରିବଙ୍କୁ ଘର ଦେଇଥିବା ଦାବି କରିଛନ୍ତି ସରକାର। ତେବେ ଏ ତଥ୍ୟକୁ କିନ୍ତୁ ଗ୍ରହଣ କରିବା ମୁଡ୍ରେ ନାହାନ୍ତି ବିରୋଧୀ। ଘର ତିଆରି ପାଇଁ ପିସି କାରବାର ହେଉଥିବା ବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କା ଘର ନାଁରେ ନାମିତ କରାଯାଉଛି ବୋଲି ବିଜେପି ଅଭିଯୋଗ କରିଛି।
ଯେଉଁ ଲୋକମାନେ ପୂର୍ବରୁ ଘର ପାଇଥିଲେ ବା ଯେଉଁମାନଙ୍କର ସ୍ଥାୟୀ ଘର, ବିଲ୍ଡିଂ ଘର ଅଛି, ସେଇମାନଙ୍କ ନାଁରେ ପୁଣି ହିତାଧିକାରୀ ଚୟନ ହେଉଛି। ଏଥିରେ ରାଜନୈତିକ ଚାପ ରହୁଛି, ପ୍ରିୟାପ୍ରୀତି ତୋଷଣ ରହୁଛି। ଜେଇ ଏବଂ ପିଓ ମାନେ ଚଞ୍ଚକତା କରି ପଞ୍ଚାୟତରେ ସେ ତା ହିତାଧିକାରୀଙ୍କ ଟଙ୍କାକୁ ହଡ଼ପ କରୁଛନ୍ତି।
ଯେଉଁମାନେ ପୁରୁଣା ଘର ତିଆରି କରିଛନ୍ତି ବା ପରିବାର ଲୋକ ତିଆରି କରିଛନ୍ତି, ତାକୁ ଫଲ୍ସରେ ବୋର୍ଡ଼ ମାରିକରି ଗୋଟେ ଲେଖି ଦେଇକରି ସେମାନେ ଘରକୁ କମ୍ପ୍ଲିଟ୍ ଦେଖେଇ ପଇସା ଉଠାଉଛନ୍ତି। ସରପଞ୍ଚ ମାନେ, ସମିତି ମାନେ ଏବଂ ବ୍ଲକ ଲେଭେଲର ଅଫିସର ମାନେ 10,000, 20,000, 25,000 ନେଲା ପରେ ଯାଇ ସେମାନଙ୍କର ୱାର୍କ ଅର୍ଡ଼ର ଦେଉଛନ୍ତି।
ସେ ଭୁଲ କଥା। ପିସି କାରବାର ଯେଉଁଠି ଅଛି, ନିର୍ଦ୍ଦିଷ୍ଟ ଭାବରେ ତାକୁ ଦିଅନ୍ତୁ ଏବଂ ତାକୁ ଧରାନ୍ତୁ। କେବଳ ଅଭିଯୋଗ ସେକ୍ରେ କେବଳ ମିଡ଼ିଆରେ କହିଲେ ହେବନି, ନିର୍ଦ୍ଦିଷ୍ଟ ଭାବରେ ବି ପ୍ରକାଶ କରନ୍ତୁ ଏବଂ ତାଙ୍କୁ ଯଦି ଆକ୍ସନ୍ ପ୍ରମାଣିତ ହେବ, ନିଶ୍ଚୟ ବିଭାଗୀୟ କର୍ତ୍ତୃପକ୍ଷ ନେବେ।
ଗରିବଙ୍କୁ ପକ୍କା ଘର ଦେବାର ନୂଆ ରଣନୀତି ଅନୁସାରେ ଏବେ ଯୁଦ୍ଧକାଳୀନ ଭିତ୍ତିରେ ଘର ସରିବ ଓ ଦୀପାବଳି, ହୋଲି ପରି ପବିତ୍ର ତିଥିରେ ଗୃହପ୍ରବେଶ ବି ହେବ। ସୁବର୍ଣ୍ଣପୁର ରବୀନ୍ଦ୍ର ହୋତା ଓ ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।